କଥାଟେ ଦେଖମା, ଗୋଟେ ନିର୍ଦ୍ଦୋଷୀ ଟୁକେଲକେ ଦୋଷୀ ସଜାଇକରି ଅନ୍ୟାୟ ଅତ୍ୟାଚାର କରି ତାହାକେ ରଖିଛନ୍ ଆମର ଗାଁର ବରତଲେ। ସେ ସବୁ ତୁମେ ତଦନ୍ତ କରବ ବୋଲି ମୁଇଁ ତମକୁ ମୋର ସାଙ୍ଗେ ଧରିକରି ଆସିଛେ। ଚାଲ ଯିମା ଆମର ଗାଁ ଗାମୁଡ଼ସାର ବରତଲକେ।
ତାହେଲେ ଚାଲା ସୁବାସ।
ସାବି, ସାବି, ସାବି।
ନାଇଁ ସୁବାସ, ତମେ ମତେ ନାଇଁ ଛୁଇଁବ। ତମେ ମତେ ଛୁଇଁଲେ ତମେ ବି ଅପବିତ୍ର ହେଇଯିବ।
କିଏ କହିଲା ତୁମେ ଅପବିତ୍ର ବୋଲି ସାବି? ଇ ଗାଁର ମୁନ୍ସିଆ ମାନଙ୍କର କଥାକେ ଧରିକିରି ତୁମେ ନିଜକେ ନିଜ ଭାବି ନଉଛ ମୁଇଁ ଗୋଟେ ପାପ କରିଛେ ବୋଲି। ତୁମେ ଯେତେ ପାପ କରିଥିଲେ ବି ମୁଇଁ ଗଙ୍ଗା ଜଲ ଭାବିକିରି ମୋର ମୁଡ଼େ ଲେପି ନଉଛେ ସାବି। ତୁମେ ତ ଗଙ୍ଗା ଜଲ ଲେଖେ ପବିତ୍ର, ଜୁଆ ଲେଖେ ଉବାଗର। ଆଘ ଯେନ୍ତା ଥିଲ ଠିକ ଇହାଦେ ବି ହେନ୍ତା। ଆସ ସାବି, ମୁଇଁ ତୁମର ସୁବାସ ଆସିଛେ। ମୁଇଁ ତମକୁ ଆମର ଘରକେ ନେଇକରି ଯିବି ସାବି।
ନାଇଁ ସୁବାସ, ଜଣେ ସାବି ଥିଲା ଦିନେ ଗଙ୍ଗା ଜଳ ଲେଖେ ପବିତ୍ର ଆର୍ ଜୁଏ ବାଗିର ଉବାଗର, ସେ ସାବି ଆର୍ ଇଦିଏ ନାଇଁ ଲୋ ସୁବାସ। ସେ ସାବି କେବେ ମରିଗଲାନ।
ସାବି, ହେନ୍ତା ହେଲେ କାଣା ଭୁଲି ଯାଉଛ ସାବି ଆମର ଦୁହି ଲୁଖର ଭଲ ପାଇବାରଟାକେ? ତୁମେ କହ ସାବି, ଇ ମା ମାଣିକେଶ୍ୱରୀ ଠାନେ କିରିୟା ଖାଇଥିଲା ଦୁହି ଜଣ ସୁଖେ ସଂସାର କରମା ବୋଲି। ତୁମେ କହ ସାବି, ଇ ମା ମାଣିକେଶ୍ୱରୀ କାଣା ମିଛ୍?
ନାଇଁ।
କହ ସାବି, ଆମର ଦୁହି ଲୁଖର ଭଲ ପାଇବାଟା କାଣା ମିଛ୍?
ତମେ ମତେ ମାଫ କର ସୁବାସ, ତମେ ମତେ ମାଫ କର।
क्या ହେଲା ଯେ ସାବି, क्या ହେଲା ଯେ?
ତୁମର ହାତ ଧରି କରି ବାପ ଚାଲମି, ତୁମର ସାଙ୍ଗେ ସୁଖର ସଂସାର କରମି। ହେଟା ଇ ଜନ୍ମେ ନାଇଁ ଘଟେ ନା ସୁବାସ, ନାଇଁ ଘଟେ ନା।
क्या ହେଲା ଯେ ଜନ୍ମେ ନେ ଘଟେ ସାବି? କହ ସାବି, क्या ହେଲା ଯେ ଏଇ ଜନ୍ମେ ନେ ଘଟେ?
କାଁ କରିକି ଏ କାଁ ଲାଗି ମୁଇଁ ଆର ମନୁଷ୍ୟ ନାଇଁ ନା ସୁବାସ, ମୁଇଁ ଗୋଟେ
ସାବି, ଇ ଗାଁ ଲାଗି, ଇ ଗାଁ ଲାଗି କାଣା? କହ ସାବି, ଇ ଗାଁ ଲାଗି କାଣା?
ମୁଇଁ ଗୋଟେ
କହ ସାବି। ସାବି।
ଟଣେଇ, ଟଣେଇ କଣ ଭଉଣୀ?
ଟଣେଇ କାଣା ହେଇଛେ
କୁହ ଭଉଣୀ,
ହେ କଥା ମୁଇଁ ଯଦି କହି ବସମି ବେଲେ ଗୋଟେ କଥା ନିଏ, ମତେ କିଏ ଟଢ଼େଇ ବନାଲା, କା ହେଲା ଯେ ବନାଲା। ଶୁନବ?
କୁହ ଭଉଣୀ।
ହେନ୍ତା ହେଲେ ଶୁନ।
ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ବ୍ରଜେଶ୍ୱର ନୃତ୍ୟ କଳା ପରିଷଦ ପଶ୍ଚିମ ଓଡ଼ିଶା କୋଶଳୀ ନାଟ୍ୟ ମହର୍ଷି ଗୁରୁଶ୍ରୀ ଭଗବାନ ପାର୍ଟି କୁମ୍ଭାରୀ ଆଜି ଏଇ ତୁଙ୍ଗା ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଦ୍ୱିତୀୟ ରଜନୀ ଏବଂ ବିଦାୟ ରଜନୀରେ ଆପଣମାନଙ୍କୁ ଭେଟି ଦେଉଛି ତାର ଅନୁଶାସନ ସାରା ଓଡ଼ିଶା, ସାରା ପଶ୍ଚିମ ଓଡ଼ିଶା, ସାରା ଛତିଶଗଡ଼ରେ ଚହଲ ସୃଷ୍ଟି କରି ବର୍ତ୍ତମାନ ସୁଦ୍ଧା ଆଗେଇ ଚାଲିଛି। ଆପଣମାନଙ୍କର ଏଇ ସୁପରିଚିତ ଅନୁସନ୍ଧାନମୂଳକ କଳାହାଣ୍ଡି ଜିଲ୍ଲାର ଏକ ପ୍ରଚ୍ଛନ୍ନ ସତ୍ୟ ଘଟଣା ଉପରେ ଆଧାରିତ ସମ୍ବଲପୁରୀ ଭାଷାର ସାମାଜିକ ନାଟକ ଟଢ଼େଇ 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 ଟଢ଼େଇ। ନାଟ୍ୟରଚନା ଶ୍ରୀଯୁକ୍ତ ବାସୁଦେବ ନାୟକ, ନିର୍ଦ୍ଦେଶନା ଦେଇଛନ୍ତି ଧୀରେନ୍ଦ୍ର କୁମାର ସାହୁ, ସଙ୍ଗୀତ ପରିଚାଳନା କରିଛନ୍ତି ମାଷ୍ଟର ନକୁଲ, ମାଷ୍ଟର ଜୟନିଧି, ମିସ୍ ଅଞ୍ଜଳି। ନାଟକ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିଛନ୍ତି ଆପଣମାନଙ୍କର ଜଣାଶୁଣା ଏବଂ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର, ଯାହାଙ୍କୁ ସ୍ୱର୍ଗତ ଭଗବାନ ସାହୁ ପାଳିତ ପୁତ୍ର ରୂପେ ଗ୍ରହଣ କରିଛନ୍ତି ଏବଂ ସେ ନିଜେ ମଧ୍ୟ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ସୁରେନ୍ଦ୍ର ବୀର ଉପାଧିରେ ଭୂଷିତ ହୋଇସାରିଛନ୍ତି। ସେ ତପସ୍ୱୀ କଳାକାର ହେଲେ ଶ୍ରୀଯୁକ୍ତ ସୁରେନ୍ଦ୍ର ବୀର ଭୁବନ ଭୋଇ। ନାଟକ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆପଣମାନେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳାର ସହିତ ନାଟକଟିକୁ ଉପଲବ୍ଧି କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ନମସ୍କାର।
ସାବି, ହଇଲୋ ମା ସାବି, ଏ ବଛର ପରେ ତୋର ମେଟ୍ରିକ କ୍ଲାସର ଶେଷ ପରୀକ୍ଷା ହେ। ଆରେ ପାଠ ସାଠ ନାଇଁ ପଢିକିରି ମୂର୍ଖେନ ଟୁକେଲ ମାନଙ୍କର ସାଙ୍ଗେ ସିଲଲେଇ ଖେଲୁଛୁ, ଦେଖିବୁ କେ? ହ୍ୟାଲୋ ଏ ଟୁକଲି, ଏ ତମର ବି ତ ପରୀକ୍ଷା ହେ। ଆରେ ପାଠ ସାଠ ନାଇଁ ପଢିକିରି ସିଲଲେଇ ଖେଲୁଛୁ ହେଁ? ଏ ତମର ମା ବୁଆ ମାନେ କିଏ କିଛି ନାଇଁ କହନ୍?
କିଏ କିଛି ନା କହ।
ନାଇଁ କହନ୍। ଏ ଯିବ କି ନିରେ ମା ପର ଛେନା ଖାଇ ମାନେ।
ଦୁଇ ପଟ ହଉଛନ୍ ସିଆଡ଼େ।
ହୁଁ, ହ୍ୟାଲୋ ମାଝିଲି, ତୁଇ ବି ନ
ନାଇଁ ଗୋ ମାଉସୀ, ମୁଁ କିନି ତୁମର ସାବିଠାରକେ ଗଣିତ ଉତରବାରକେ ଆସିଥିଲି, ଟୁକେଲ ମାନେ ଖେଳୁଥିଲେ, ମୁଇଁ ଖେଳୁଥିଲି।
କାହିଁ ଆସିଥିଲୁ?
ଗଣିତ ଉତରବାରକେ ଯେ ମାଉସୀ ଗୋ, ତୁମର ସାବି କିନି ଆମର କ୍ଲାସରୁ ଗଣିତରେ ଇ ବର୍ଷ ଏକ ନମ୍ବର ହେଇছে ଗୋ।
ନ ଝିଲି, ପରହ ଠାନୁ କପି କରି କରି ଉତରାବାଟା ଠିକ ନୁହେଁ ସେ ବେଟା, ଠିକ ନୁହେଁ ସେ।
ମାଉସୀ।
ତୁଇ କାଣା ଚାର କ୍ଲାସର ସାହିତ୍ୟ ବହି ନାଇଁ ପଢି? ଗାନ୍ଧୀ ବୁଢ଼ା ତାକର ପଢଲା ବେଲକି ତାକର ଗୁରୁଜୀ କେ କାଣା କହିଥିଲେ ଯେ?
କାଣା କହିଥିଲେ ଗୋ ମାଉସୀ?
ବିନୟୀ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁ ହେ ସେ ତ ଅନ୍ୟାୟୀ ଧରା।
ସତ୍ୟ ପଥରେ ଚଳିକି କେହି ଅରଜି ନାମ ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା। ବାପୁଜୀ ନାମରେ ମୋହିଲେ ସେ ତ ଜଗତ ସାରା।
କାଁ ହେଲା, କାଁ ହେଲା ଏ ମା, କାଁ ହେଲା?
କାହେଲୁ ଲୋ?
ହଁ, ମତେ ଗଣିତ ନାଇଁ ଆସେ ବୋଲେ ମୁଁ ତୁମର ଘରକେ ଆସି, আর ତୁମେ ସାବିଟାନୁ ଉତରାସ। ତମେ କହୁଛ ତୁମର ଘରକେ କେବେ ନାଇଁ ଆସେ, ସାବିଟାନୁ ଗଣିତ କେବେ ନାଇଁ ଉତରେ।
ଛି ଏ ମା, ମୁଇଁ କାଣା ତତେ ହେନ୍ତା କହିଲି?
ଆଉ କେନ୍ତା ଆସେ?
ମୁଇଁ କାଣା କହୁଥିଲି କି ତମେ ଦୁହି ଜଣ ଯଦି ମନ ତନ ଦେଇକିରି ପାଠ ପଢବ ବୋଇଲେ ଗୋଟେ ଗୋଟେ ଦିଦି ନେ ହେତ କେଁ?
ଏ ଆମେ ପରେ ଦିଦି ହେମା।
ନହେଲେ କାଣା ହେବ ସିନେ?
ନାଇଁ ଗୋ ମାଉସୀ, ଆମେ ଦିଦି ହେମୁ।
ଦିଦି ହେବ ତ? ଯେ ଏ ମା ମାନେ, ତମେ ଇନ ବସିକିରି କଲେ କଲେ ପଢୁଥ, ମୁଇଁ ତମ ଲାଗି ଖାଇବାଟା ଆଣୁଛ।
ମା ଗୋ, ଜଲ୍ଦି ଆଇବୁ।
ହଁ, ଜଲ୍ଦି ଆ।
କେନ୍ତା ଏ ମା, ମା ଗୋ।
ହଁ, ଶିକାର ଫୁଟେ ଫୁଟେ କାଣା ବୋଇଲୁ?
ଅଛି
କାଣା ବୋଇଲୁ?
ଇ କଥା
ମୁଇଁ ନା କହିବାକୁ କିଛି ନାଇଁ କହି।
କାଣା କରିଥିଲ ତମେ? ମୁଇଁ କାଣା କହିକିରି ଯାଇଥିଲି?
ତୁଇ କହିଲୁ କଲେ କଲେ ଖେଲୁଥିବ।
ଗୋ,
କଲେ କଲେ ଖେଲୁଥିବ ବୋଲି? ହେଁ, କଲେ କଲେ ଖେଲୁଥିବ ବୋଲି
ମା ଗୋ,
ନାଇଁ, ନାଇଁ, ନାଇଁ।
କଲେ କଲେ ପାଠ ପଢୁଥିବ ଗୋ।
ପଢୁଥିଲ? ହେଁ, ପଢୁଥିଲ କେ? ଆରେ ଏନ୍ତା ଭୁଲ କରବ
ନାଇଁ।
ଆରେ ନା ନା କରୁ ଗୋ।
ନାଇଁ କର ତ?
ନାଇଁ କରୁ।
ବୁଝିଲୁ ରେ ମଝିଲି, ତୋର ମଉସା କହୁଥିଲେ ଏ ବର୍ଷ ଆମର ସାବି ଯଦି ହାଇସ୍କୁଲଟା ଭଲ ଭାବେ ପାସ୍ କରବା କିନି, ଆମେ ତାହାକେ ସହରେ ପଢାମୁ।
ହଁ, କାଁ କହୁଥିଲେ? ହଁ,
ହଁ।
ନୁରା, ଆରେ ଜମିବାଡ଼ି ଖେତ ଖୋଲା ସବୁ ଲଗେଇଦେମି ପଛେ, ସାବିର ଯଦି ଭାଗ୍ୟ ଥିବା ତାହାକେ କଟକେ ପାଠ ପଢ଼ାବାରେ ହିଁ ପଢ଼ାମି।
ମୋର ବାପା ବି ଏନ୍ତା କହୁଥିଲେ ଗୋ ମଉସା।
ହଁ, ଆରେ ମା ଝିଲି,
ହୁଁ,
ତ ଇନେ ଆରେ ତୋର ବାପା ଯେ ତୋତେ କେତେ ଦୂରୁଛନ୍?
ହଁ,
ଯା ଯା ବେଟା।
ମୋର ବାପା ନୁରୁଛନ୍।
ହଁ।
ମଉସା ଗୋ, ମୋର ବାପା ସତେ ନୁରୁଛ।
ହଁ ହଁ, କହିଲୁ ପରେ ନୁରୁଛନ୍ ବୋଲି ଯା।
ଯିମି। ମାଉସୀ, ଯିମି ଗୋ।
ହଁ, ଯା ବେଟା, କାଣା କହିବେ ଯେ ଶୁନି କରି ଆ ପୂଜା।
ଏନ୍ତା ଯାଉଛେ।
ଏ ମା, ଏ ମା, ଏନ୍ତା ଘାଏ ଘାଏ ଆସୁଥିବୁ ବେଟା, ମାଉସୀ କେ ପାସରି ନାଇଁ ଦେବୁ। ହଁ।
ଯାଉଛେ।
ଏ ହ୍ୟାଲୋ, ମୋର ମା କେ କହିଲୁ, ମୋର ବାପା କେ କହିଲୁ, ମତେ କେନ୍ତା କିଛି ନାଇଁ କହିଲୁ?
କିଛି ନାଇଁ କହି। ସରି ସରି।
ଏ ମୋର କାଞ୍ଚା ଧରି ନାଇଁ।
ଇଟା ତୋରଟା ବୋଲେ ଇଟା ମୋରଟା। ସରି।
ଶୁଣ ତ, ସାର୍କେ ଗଲେ ମତେ ଚିଠି ଦେବୁ, ମନ ଦେଇକରି ପାଠ ପଢବୁ, ଖେଲା ଖେଲି କରିବୁ।
କହ ତ। ରଖ।
ହୁଁ, Bye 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 bye.
ଟାଟା।
ମା, ମା ଗୋ, ଏଟା ଗଜା ଗଲା ଗଲେ କାଁ କରସୁ?
କାଁ ହେଲା ଯେ ବେଟା?
ପାଟ ଗଧିଟା ଗୋ, ତୁଇ ଯେନ୍ତା କରି ଗନ୍ଧ ବୁଝାନ ତାର ମୁଡ଼କେ ଢୁକେ ନାଇଁ।
ଯେ ଏ ମା, କହି ଦଉଛେ କି ବତେଇ ଦଉଛେ ବୋଲି କାହାକେ ନାଇଁ କହିବୁ ବେଟା, ହେଟା ଠିକ ନୁହେଁ।
ହୁଁ, ନାଇଁ କହେ ଗୋ, ନାଇଁ କହେ।
ମୁନା, ଆଜ ହଉଛି ମା ମାନକେଶ୍ୱରୀର ପୂଜାର ଦିନ। ଯାକ ଯୁଗା ଧରିକରି ଝନେ ଝନେ ନମି ବସଲେ ନ, ତମେ ମା ଝି ଠାନେ ଆଟା କରି ଠିଆ ହେଇଛ କାଣା କି?
ଏ ମା, ସତେ ତ? ଏ ମା, ମୁଇଁ ତତେ ପୂଜା ସାମାନ ଜୁଗରା ବେଳେ କହିଥିଲି, ଜୁଗରେଇଛୁ?
ହୁଁ, ହେଟା ତ